ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ବିସ୍ତାର ରୂପେ କହିବାକୁ ଗଲେ କାନ୍ଦୁଥିବା ଲୋକ ଏପରି ହୋଇଥାନ୍ତି, ଯଦି ଆପଣ ଏହି କଥାକୁ ଜାଣିଦିଅନ୍ତି ତ ଆପଣ ରାତିରେ ଶୋଇପାରିବେ ନାହିଁ। ହୋଇପାରେ ଆପଣ ଏମାନଙ୍କ ବିଷୟରେ ଭାବି ଭାବି ଦୁର୍ବଳ ବା ଅସହାୟ ହୋଇପାରନ୍ତି। ଏପରି ଲୋକମାନେ ହୋଇଥାନ୍ତି ଅଜବ ସ୍ୱଭାବର। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ଲୋକ ଲୁଚିକି କାନ୍ଦୁଥାନ୍ତି କିମ୍ବା ବନ୍ଦ କୋଠରୀରେ କାନ୍ଦୁଥାନ୍ତି, ତ ସେମାନେ କାହାଠାରୁ କମ୍ ହୋଇନଥାନ୍ତି। ଚାଣକ୍ୟଙ୍କ ଅନୁସାରେ ବିସ୍ତାର ରୂପେ ଲୁଚିକି କାନ୍ଦୁଥିବା ଲୋକଙ୍କ ଚରିତ୍ର ବହୁତ ଅଜବ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, ଏପରି କିଛି ଲୋକ ବଞ୍ଚିବାକୁ ମଧ୍ୟ ଚାହାନ୍ତି ନାହିଁ। ଏମାନଙ୍କ ବିଷୟରେ ଯଦି କିଛି ଖରାପ ଶବ୍ଦ ମଧ୍ୟ କୁହାଯାଏ, ତାହେଲେ ଏମାନେ ସହନ କରିପାରନ୍ତି ନାହିଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯଦି ଆପଣଙ୍କ ଘରେ ମଧ୍ୟ କିଏ ଏପରି ବ୍ୟକ୍ତି ଯିଏ ଲୁଚିକି କାନ୍ଦୁଥାନ୍ତି ଏବଂ ବାରମ୍ବାର କାନ୍ଦୁଥାଏ, ତ ଏହି ଭିଡ଼ିଓ ଆପଣ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ବନ୍ଦ କୋଠରୀରେ ଲୁଚିକି କାନ୍ଦୁଥିବା ଲୋକ ପ୍ରତ୍ୟେକଙ୍କ ଭାଗ୍ୟରେ ନଥାନ୍ତି। ଏହି ଲୋକ ବହୁତ ପ୍ୟାରୀ ହୋଇଥାନ୍ତି, ହୃଦୟରୁ ବହୁତ ସୁନ୍ଦର ହୋଇଥାନ୍ତି। ଏମାନେ ସମସ୍ୟାରେ ଥିଲେ ମଧ୍ୟ ଅନ୍ୟକୁ ଦୁଃଖ ଦେଇନଥାନ୍ତି। ନିଜର ଖୁସିକୁ ଅନ୍ୟ ପାଇଁକି ସମ୍ଭାଳିକି ରଖିଥାନ୍ତି। ଏମିତିରେ ବି ଏହି ଲୋକ ନିଜର କାନ୍ଦିବା କେବେ କୌଣସିକୁ ଦେଖେଇ ନଥାନ୍ତି। ଏମାନଙ୍କ ହୃଦୟ ଫୁଲ ପରି କୋମଳ ହୋଇଥାଏ, କିନ୍ତୁ ଅନ୍ୟର ଭାବନାକୁ ବୁଝିପାରନ୍ତି। ନିଜେ ଉଦାସ ହୋଇ ରହିଯାଆନ୍ତି, କିନ୍ତୁ ଅନ୍ୟର ପେଟ ପୂରିଲା ପରିକା କାମ ଏମାନେ କରନ୍ତି। ଏପରି ଲୋକ ଚାଣକ୍ୟଙ୍କ ଅନୁସାରେ ବିଶ୍ୱାସଘାତକ ହୋଇନଥାନ୍ତି। ଯଦି ଏମାନଙ୍କୁ ଦେଖିବା ତ ଏମାନେ ବହୁତ ଗମ୍ଭୀର ଅଟନ୍ତି ଏବଂ ଆପଣଙ୍କୁ ଏମାନଙ୍କର ସାହାଯ୍ୟ କରିବା ଉଚିତ। ଏମିତିରେ ଏମାନଙ୍କ ମାନ ସମ୍ମାନ ମଧ୍ୟ ବଢ଼େଇବା ଆପଣଙ୍କ କାମ। ଏମାନଙ୍କର ହୃଦୟକୁ କେବେ ମଧ୍ୟ ଭାଙ୍ଗିବା ଉଚିତ ନୁହେଁ। ଏପରି ଲୋକଙ୍କ ହୃଦୟ ଭାଙ୍ଗିବା ମଧ୍ୟ ପାପ ସହିତ ସମାନ ବୋଲି ମାନାଯାଏ। ନମ୍ବର 2, ଆଚାର୍ଯ୍ୟ ଚାଣକ୍ୟ ଏହା ବି କହିଛନ୍ତି କି କାନ୍ଦୁଥିବା କିଛି ଲୋକ ବେମାର ସହିତ ମଧ୍ୟ ଲଢ଼ିପାରନ୍ତି। ଏପରି କାନ୍ଦିବାରେ ମଧ୍ୟ ମନ ହାଲକା ହୋଇଥାଏ। ଚାଣକ୍ୟଙ୍କ ଅନୁସାରେ କାନ୍ଦିବା ଦ୍ୱାରା ଶରୀରର କିଛି କଷ୍ଟ ମଧ୍ୟ ନଷ୍ଟ ହୋଇଥାଏ। କାନ୍ଦିବା ଶରୀର ପାଇଁ ବରଦାନ ଅଟେ। ଏଥିପାଇଁ କେବେ କେବେ ମନୁଷ୍ୟକୁ କାନ୍ଦିବା ଉଚିତ। ନମ୍ବର 3, ଚାଣକ୍ୟଙ୍କ ଅନୁସାରେ ଯେଉଁ ଲୋକ ବନ୍ଦ କୋଠରୀରେ ଲୁଚିକି କାନ୍ଦିଥାନ୍ତି, ସେମାନେ ନିଜର ପ୍ରେମିକଠାରୁ କେବେ ଦୂରେଇ ରହିବାକୁ ଚାହାନ୍ତି ନାହିଁ। ଏପରି ଲୋକ ନିଜର ପାର୍ଟନରକୁ ମରିବା ପର୍ଯ୍ୟନ୍ତ ପ୍ରେମ କରନ୍ତି। ବିଶ୍ୱାସ କରନ୍ତୁ, ଏମାନଙ୍କୁ ପରିବାର ପାଇଁ ବହୁତ ଭଲ ବୋଲି ମାନାଯାଏ। ଏମାନଙ୍କର ହୃଦୟ କୋମଳ ହେବା ସହିତ ପ୍ରତ୍ୟେକଙ୍କର ଭାବନାକୁ ବୁଝିପାରନ୍ତି। ଏଥିପାଇଁ ଏପରି ଲୋକଙ୍କୁ କେବେ କାନ୍ଦିବା ଉଚିତ ନୁହେଁ। ଏମାନଙ୍କର ଭୁଲ ନଥିଲେ ମଧ୍ୟ ଏମାନେ କାନ୍ଦିଥାନ୍ତି, ତ ଏମାନଙ୍କ ଭିତରେ ମମତା ଫୁଟି ଉଠେ, ଯାହା ଆପଣଙ୍କ ପାଇଁ ଅମୃତ ସମାନ ଅଟେ। ଆପଣ ତୁରନ୍ତ ବୁଝିଯାଆନ୍ତୁ ଏହି ଲୋକ ବହୁତ ଭଲ। ନମ୍ବର 4, ବନ୍ଦ କୋଠରୀରେ ଚୁପ୍ ହୋଇ କାନ୍ଦୁଥିବା ଲୋକଙ୍କର ଯେବେ ଆପଣ ହୃଦୟ ଭାଙ୍ଗି ଦିଅନ୍ତି, ତ ଆଗକୁ ଯିବା ପରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିଥାଏ। କାରଣ ଚାଣକ୍ୟ କହିଛନ୍ତି, ଏପରି ଲୋକ ପୁଣି ମିଳିନଥାନ୍ତି। ଏପରି ଲୋକ ସଚ୍ଚା ବିଚାରବାଲି ହୋଇଥାନ୍ତି। ଏପରି ଲୋକଙ୍କୁ ଆପଣ କେବେ କନ୍ଦାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏହିପରି ହିଁ ଏବଂ ଲୁଚିକି କାନ୍ଦୁଛନ୍ତି, ତ ଆପଣ ସଚ୍ଚା ବ୍ୟକ୍ତି ଅଟନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ବନ୍ଦ କୋଠରୀରେ କାନ୍ଦୁଥିବା ଆଉ ପ୍ରତି କଥାରେ କାନ୍ଦୁଥିବା ଲୋକଙ୍କ ସ୍ୱଭାବ।